ହ୍ୟାଲୋ ପିଲାମାନେ, ତ ଆମେ ଦ୍ୱିଘାତ ସମୀକରଣର ସବୁ କନସେପ୍ଟ ପଢ଼ି ସାରିଛନ୍ତି। ଯେଉଁମାନେ ଦେଖିନ କନସେପ୍ଟ ସବୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେ ଲିଷ୍ଟର, ଯାଇକି ଦେଖିଦେଇପାରିବ। ତ ଆଜି ଆମେ ଅନୁଶୀଳନୀ 2A start କରିବା। ଓକେ, ତ ପିଲେ ଚାଲ ଷ୍ଟାର୍ଟ କରିବା। ତ ପିଲେ ଚାଲ ଆମେ ଷ୍ଟାର୍ଟ କରିବା 1 ନମ୍ବରରୁ। ଓକେ, ତ ଦେଖ 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ହେଲା, ତ ସେ କିଛି ଉକ୍ତି ଏମିତି ଦେଉଛି, I double I triple ଆଇରେ କିଛି ସେଣ୍ଟେନ୍ସ କହିବ ସେ, ତ ତାର ଯାହା ଭୁଲ ଅଛି ଆମେ ସେଟାକୁ ଠିକ୍ କରିକି ଲେଖିବା। ଓକେ, ଆଚ୍ଛା, ତ ଫାର୍ଷ୍ଟ I କ'ଣ କହିଛି? କହିଛି x square minus 4x plus 4 is equal to 0 ସମୀକରଣର ମୂଳ ଦ୍ୱୟ ବାସ୍ତବ ଆଉ ଭିନ୍ନ। ତ ଏଇ ଯେଉଁ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟର ଗୁଣ ବା ତାଙ୍କର ରୂପ ବାସ୍ତବ ହେବେ ଆଉ ଭିନ୍ନ ହେବ ବୋଲି ସେ କହୁଛି। ସେଇଟା ଠିକ୍ କି ନାହିଁ ଆମେ ଚେକ୍ କରିବା। ଓକେ, ଯାହା ଭୁଲ ଥିବ ତାକୁ ଆମେ ସଂଶୋଧନ କରିକି ଲେଖିବା। ତ ଆକୁ ଚେକ୍ କରିବା ପାଇଁ ଗୋଟେ ଜିନିଷ ତୁମକୁ ଜଣାଥିବା ଦରକାର କି ଆମେ ଗୋଟେ ଦ୍ୱିଘାତ ସମୀକରଣର ଯେଉଁ ମୂଳ ଦୁଇଟା ଆସିବେ ତାଙ୍କର ରୂପ କ'ଣ ହେବ ଆମେ କେମିତି ଜାଣିବା। ଓକେ, ତ ଯେ ଜାଣିନ ସେ ଯାଇକି ଦେଖିଦେଇ ପାରିବ, ମୁଁ ବାଗେଇଛି ଗୋଟେ ଭିଡ଼ିଓ, ଯାଇକି ଦେଖିଦେଇ ପାରିବ। ଓକେ, ଆଚ୍ଛା, ମୁଁ ତଥାପି କହିଦେଉଛି ବ୍ରିଫଲି ତ କେମିତି ଆମେ ଜାଣିବା ଜିନିଷଟା। ତ ଏଇଟା ଆମେ କେମିତି ଜାଣୁଥିଲେ ନା ପ୍ରଭେଦକକୁ ବ୍ୟବହାର କରି ଜାଣୁଥିଲେ। ପ୍ରଭେଦକ କିଏ? ଡିସ୍କ୍ରିମିନାଣ୍ଟ, ଯେଉଁ d, b square minus 4ac। Okay, ତ ତାର ତିନିଟା ରୂପ ପାଇଁ ଏଇ ଯେଉଁ ଦ୍ୱିଘାତ ସମୀକରଣର ଯେଉଁ ଦୁଇଟାଙ୍କ ମୂଳ ବାହାରୁଥିଲେ ସେ ତାଙ୍କର ରୂପ ବା ତାଙ୍କର ଗୁଣ କିଛି ଭିନ୍ନ ଭିନ୍ନ ହେଉଥିଲା। କ'ଣ କ'ଣ ସେ ତିନିଟା ଥିଲା? ଗୋଟେ ହେଲା d greater than 0, d is equal to 0, d less than 0। D greater than ଆଉ d is equal to ମୁଁ ଲେଖିଦେଉଛି ଟିକେ ଏଇଠି। ଗୋଟେ ହେଲା d greater than 0, d is equal to 0, d less than 0। Okay, ତ ୟା ପାଇଁ ବି ବାସ୍ତବ ହେଉଥିଲା, ୟା ପାଇଁ ବି ବାସ୍ତବ ହେଉଥିଲା, ୟା ପାଇଁ ଅବାସ୍ତବ ହେଉଥିଲା। ଓକେ, ଏଠି କ'ଣ ହେଉଥିଲେ ନା ଭିନ୍ନ ଆସୁଥିଲେ, ବାସ୍ତବ ଆସୁଥିଲେ କିନ୍ତୁ ମୂଳ ଦୁଇଟା ଭିନ୍ନ ଅଲଗା ଅଲଗା ଆସୁଥିଲେ। ଏଥିରେ କ'ଣ ହେଉଥିଲା ନା ବାସ୍ତବ ଆସୁଥିଲେ ଆଉ ଇକ୍ୱାଲ୍ ପଳେଇ ଆସୁଥିଲେ ମୂଳ ଦୁଇଟା। ଏଥିରେ କ'ଣ, ଏଇଟା ତ ଅବାସ୍ତବ, ଆଉ ଆ ବିଷୟରେ ଆଉ ଏତେ କିଛି କୁହାହେଇନଥିଲା, ବାସ୍ ଖାଲି ଅବାସ୍ତବ ମୂଳ ଆସିବ ବୋଲି କୁହାହେଉଥିଲା। ଓକେ, ତ ଆମେ ଆର ଡିର ମୂଲ୍ୟ ବାହାର କରିବା ଆଉ ଚେକ୍ କରିବା ସେ ଯାହା କହିଛି ବାସ୍ତବ ଆଉ ଭିନ୍ନ କହିଛି ତ ସେୟା ହେଉଛି ନା ନାହିଁ। ମାନେ ତା କହିବା ଅନୁସାରେ ଡିର ମୂଲ୍ୟଟା ଗ୍ରେଟର ଦ୍ୟାନ୍ 0 ଆସିବା ଦରକାର। ଯେହେତୁ ସେ ବାସ୍ତବ ଆଉ ଭିନ୍ନ କହିଛି, ବାସ୍ତବ ଆଉ ଭିନ୍ନ କେତେବେଳେ ହେବ ଗୋଟେ ଦ୍ୱିଘାତ ସମୀକରଣର ମୂଳ? ଯେତେବେଳେ ତାର ଡିସ୍କ୍ରିମିନାଣ୍ଟ ବା ତାର ପ୍ରଭେଦକ ଯେଉଁ ଡିର ମୂଲ୍ୟଟା ଗ୍ରେଟର ଦ୍ୟାନ୍ 0 ଆସିବ। ଆମେ ବର୍ତ୍ତମାନ ଆର ଡି ବାହାର କରିବା ଆଉ ଚେକ୍ କରିବା ସେ ଗ୍ରେଟର ଦ୍ୟାନ୍ 0 ହେଉଛି କି ନାହିଁ। ଓକେ, ଯଦି ଗ୍ରେଟର ଦ୍ୟାନ୍ 0 ନ ହେଇକି ଅଲଗା କିଛି ଆସିଲା, ସେ ଅନୁସାରେ ଆମେ ସେ ଉକ୍ତିକୁ କ'ଣ ଲେଖିବା ନା ଚେଞ୍ଜ କରିକି ଲେଖିବା ବା ଠିକ୍ କରିକି ଲେଖିବା। ଓକେ, ତ ଦେଖ, ତ ଡିର ମୂଲ୍ୟ ଆମେ ଜାଣିଛନ୍ତି କ'ଣ ନା d is equal to b square minus 4ac। Okay, ତ b square minus 4ac ବାହାର କରିବା ପାଇଁ ଏହାର ମୂଲ୍ୟଟା ଆମକୁ ଏ ବି ସି ଦରକାର। ତ ସେଥିପାଇଁ ଏଠୁ ଆମେ ଏ ବି ସିକୁ ବାହାର କରିଦେବା। ଓକେ, ତ ଏ is equal to କେତେ ହେବ? ଏ ହେଇଯିବ ଏକ୍ସ ସ୍କୋୟାର ସହଗ ଯେଉଁଟା 1, ବି କେତେ ହେଇଯିବ? ବି ହେଇଯିବ ଏକ୍ସର ସହଗ ଯେଉଁଟା -4, ସି କେତେ ହେଇଯିବ? ସି ହେଇଯିବ ଧ୍ରୁବକ ରାଶିଟା 4 ଅଛି, 4। ଓକେ, ତ ଡି is equal to କେତେ ଆମେ ଜାଣିଲେ? B square minus 4ac, ଯେଉଁଟାକୁ ମୁଁ କ'ଣ ଲେଖିଦେଇପାରିବି? That equal to b square କେତେ ନା -4ର whole square minus 4 into a କେତେ? ଏ ହେଲା 1 ଇଣ୍ଟୁ ସି କେତେ? 4 is equal to ଏ କେତେ ହେଇଯିବ? -4 ହୋଲ୍ ସ୍କୋୟାର ମାନେ କେତେ ହେଇଯିବ ନା 16। ଇଏ ଦେଖ, 4 into 1 4 into 4 ହେଲା 16, ମାନେ -16 is equal to 0 ଆସିଯାଉଛି। ମାନେ ଆମର କ'ଣ ଆସିଗଲା? That implies d is equal to ଆସିଗଲା 0। D is equal to କେତେ ଆସିଗଲା? 0। କିନ୍ତୁ ସେ କ'ଣ କହିଥିଲା? ବାସ୍ତବ ଓ ଭିନ୍ନ ହେବେ, ମାନେ ଡି ଗ୍ରେଟର ଦ୍ୟାନ୍ 0 ଆସିବା କଥା, କିନ୍ତୁ ଡି ଆମର 0 ଆସିଗଲା, ମାନେ ବାସ୍ତବ ତ ହେବେ, ଏଇଠି ଅଭିନ୍ନ ହେବେ। Okay, d is equal to 0 ଆସିଲା ମାନେ ବାସ୍ତବ ଆଉ ଅଭିନ୍ନ। ଅଭିନ୍ନ ମାନେ ଅଲଗା ନୁହନ୍ତି, ଏକା ଗୋଟେ, ସେ ଯେଉଁ ମୂଳଟା ଆସିବ ଗୋଟେ ଆସିବ, ସେମାନେ ଭିନ୍ନ ନୁହନ୍ତି, ସେଥିପାଇଁ ଅଭିନ୍ନ ସେ ଲେଖୁଛି। ଓକେ, ଯଦି ଆମେ ଏଇ ଉକ୍ତିଟାକୁ ଠିକ୍ କରିକି ଲେଖିବା, ଏ କ'ଣ ଆର ସମୀକରଣର ମୂଳଦ୍ୱୟ ବାସ୍ତବ ହେବେ ଆଉ କ'ଣ ହେବେ? ଅଭିନ୍ନ ହେବେ। ଏଠି ଖାଲି ଗୋଟେ ଅ ଲଗେଇଦେଲେ ହେଇଯିବ, ହେଲା ବାସ୍ତବ ଓ ଅଭିନ୍ନ। ଓକେ ପିଲେ, ବୁଝିହେଲା? ତ ପିଲେ ତାପରେ ଦେଖିବା ଡବଲ I. Okay, ତ ପିଲେ ଡବଲ I କହିଛି x square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ତ ଆର ପ୍ରଭେଦକ ସେ କହୁଛି 2 ହେବ ବୋଲି, ତ ଆମେ ଆର ପ୍ରଭେଦକ ବାହାର କରିବା। ଯଦି 2 ବଦଳରେ ଅନ୍ୟ କିଛି ହେଉଛି ତ ଆକୁ ଆମେ ସଂଶୋଧନ କରିକି ଲେଖିବା। ଓକେ, ତ ବାହାର କରିଦେବା। ତ ଆମେ ଜାଣିଛନ୍ତି d is equal to, d ହେଲା ଆମର ପ୍ରଭେଦକ, d is equal to b square minus 4ac। Okay, ତ b square minus 4ac ବାହାର କରିବା ପାଇଁ ଆମକୁ a b c ଦରକାର। ତ ଏ ବି ସି ବାହାର କରିଦେବା ଏଇଠୁ। ତ ଏ କେତେ ହେଇଯିବ? ଏ ହେଇଯିବ ଏକ୍ସ ସ୍କୋୟାର ସହଗ 1। ବି କେତେ ହେଇଯିବ? ବି ହେଇଯିବ ଏକ୍ସର ସହଗ -5। ସି କେତେ ହେଇଯିବ? ସେ ହେଇଯିବ ଧ୍ରୁବକ ପଦ 6। ତ ଡି ବର୍ତ୍ତମାନ ଆମେ ବାହାର କରିଦେବା। D is equal to b square ମାନେ -5ର whole square, okay, minus 4 into a କେତେ? ଏ ହେଲା 1, 1 ଇଣ୍ଟୁ ସି ହେଲା କେତେ? 6। ତ that is equal to minus 5ର square ହେଇଯିବ ପ୍ଲସ୍ 25, ମାଇନସ୍ 4 କେ 4, 6ରେ ଗୁଣିଲେ କେତେ ହେଇଯିବ? 6 6 24। ଓକେ, ତ is equal to 1 ହେଇଗଲା। ତ that implies d is equal to କେତେ ଆସିଲା? 1 ଆସିଲା। କିନ୍ତୁ ସେ କ'ଣ କହିଛି? ଡି ହେବ 2। ତ ଆମେ ୟାକୁ ସଂଶୋଧନ କରିକି ଲେଖିଲେ ୟାର ବା ଏଇ ସମୀକରଣର ପ୍ରଭେଦକ କ'ଣ ହେବ? 1 ହେବ ବା 1 ଅଟେ। ଓକେ, ଲେଖିଦିଅ। ତ ଏବେ ଥାର୍ଡ଼ I କରିବା। ଦେଖ ଥାର୍ଡ଼ I କ'ଣ କହିଛି? କହିଛି a x square plus b x minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ହେବ ସି ବାଇ ଏ। ଓକେ, ତ ଆର ମୂଳଦ୍ୱୟର ସମଷ୍ଟି ହେବ କହୁଛି ସି ବାଇ ଏ। ତ ଆମେ ମୂଳଦ୍ୱୟର ସମଷ୍ଟି ଲେଖିପାରନ୍ତି କି ନାହିଁ ଗୋଟେ ଦ୍ୱିଘାତ ସମୀକରଣରୁ, ଯେଉଁଟା alpha plus beta, alpha plus beta ଆମେ ଜାଣିଛନ୍ତି କେତେ ହେବ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟା କେତେ ହେବ ନା ସି ବାଇ ଏ। ଓକେ, ତ ୟାର ଯଦି ଆମେ ବାହାର କରିବା ଆଲଫା ପ୍ଲସ୍ ବିଟା, ତ ଏଠି ବି କେତେ? ବି ହେଲା ସେଇ ବି, ଏ କେତେ? ଏ ହେଲା ସେଇ ଏ। ତ ଆର ଏ କେତେ? ଏ ହେଲା ଏ, ବି ହେଲା ସେଇ ବି, ସି ହେଲା ମାଇନସ୍ ସି। ଓକେ, ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ, ତ ଇଏ ବି ସେଇ ଇକ୍ୱାଲ୍ ଟୁ ହେଇଯିବ କ'ଣ? ମାଇନସ୍ ବି ବାଇ ଏ, କାରଣ b is equal to b, a is equal to a। Okay, ତ ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ ଏଠି ଲେଖିବା କଥା ସେ ମାଇନସ୍ ବି ବାଇ ଏ। ତ ସେ ସି ବାଇ ଏ ଲେଖିଛି, ତ ଆମେ ଆକୁ ସଂଶୋଧନ କରି କ'ଣ ଲେଖିବା? Minus b by a। Okay, ଲେଖିଦିଅ। ତ ବର୍ତ୍ତମାନ ଦେଖ I V. ତ I V କ'ଣ କହୁଛି ନା x square plus b x plus c is equal to 0। ଏଇଟା ପୁରା ଅଛି ଆମର କେଉଁଥିରେ ନା ସାଧାରଣ ରୂପରେ ଅଛି, ତ ଆମକୁ ଆହୁରି ଇଜି ହେବ। ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଦେଖ ସାଧାରଣ ରୂପରେ ଅଛି, ତ ଯଦି ସାଧାରଣ ରୂପରେ ଅଛି x square plus b x plus c, ତ ମୂଳଦ୍ୱୟର ଗୁଣଫଳ ଯେଉଁଟା ଆମର ଆଲଫା ଇଣ୍ଟୁ ବିଟା କେତେ ହେଇଯାଏ? ସି ବାଇ ଏ ହେଇଯାଏ। ସେ କିନ୍ତୁ ଲେଖିଛି କ'ଣ? ବି ବାଇ ଏ। ତ ଆକୁ ଯଦି ଆମେ ସଂଶୋଧନ କରିବା କ'ଣ ଲେଖିବା? ସି ବାଇ ଏ। ଓକେ, ଲେଖିଦିଅ। ତ ବର୍ତ୍ତମାନ ଦେଖ ଭି। ଓକେ, ତ ଭି କ'ଣ କହୁଛି? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0। ମାନେ ସେ କହୁଛି 1 ଆଉ -1କୁ ନେଇକି ଯଦି ଆମେ ଗୋଟେ ଦ୍ୱିଘାତ ସମୀକରଣ ଗଢ଼ିବା ତାହେଲେ ଏଇଟା ହେବ, ବା ଆର ମୂଳ ଦୁଇଟା 1 ଆଉ -1 ହେବେ। ଓକେ, ତ ସେ ଦେଇଦେଇଛି ମୂଳ ଦୁଇଟା, ଆମେ ଆକୁ ନେଇକି ଦ୍ୱିଘାତ ସମୀକରଣ ଗଠନ କରିଦେବା। ଯାହା ହେବ ପ୍ରାୟ ଏଇଟା ହେବନି, କାରଣ ଏସବୁ ଭୁଲ ଉକ୍ତି ଅଛି କି ନାହିଁ। ହଁ, ତ ଆକୁ ଆମେ ସଂଶୋଧନ କରିକି ଲେଖିବା। ଓକେ, ଆଚ୍ଛା, ତ ଆମେ ଜାଣିଛନ୍ତି ଯଦି ଦୁଇଟା ମୂଳ ଦେଇଥିବ ଆମେ କେମିତି ଗଠନ କରିବା। ମୁଁ ଲେଖିଦେଉଛି ଆଉ ଥରେ, କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ତ ଏଇ ଅନୁସାରେ ଆମେ ଲେଖିଦେଇପାରିବା। ଦୁଇଟା ଯଦି ଆମକୁ ଦେଇଥିବ ମୂଳ, ତାହେଲେ ଆମେ ସମୀକରଣଟା ଏଇ ଅନୁସାରେ ଲେଖିଦେଇପାରିବା। ତ ସେଥିପାଇଁ ଆମକୁ ମୂଳ ଦୁଇଟାର ସମଷ୍ଟି ଦରକାର। ତ ମୂଳ ଦୁଇଟାର ସମଷ୍ଟି ଦୁଇଟା ଯେହେତୁ 1 ଆଉ -1 ଦେଇଛି, ତାହେଲେ ଆଲଫା ପ୍ଲସ୍ ବିଟା ବା ମୂଳ ଦୁଇଟାର ସମଷ୍ଟି କେତେ ହେଇଯିବ? 1 ପ୍ଲସ୍ -1, ତ ଇଏ ହେଇଯିବ କେତେ? 1 ମାଇନସ୍ 1, ଯେଉଁଟା ହେଇଯିବ 0। ତ ମୂଳ ଦୁଇଟାର ସମଷ୍ଟି ହେଇଗଲା 0। ଓକେ, ଆଉ ମୂଳ ଦୁଇଟାର ଗୁଣଫଳ ଯେଉଁଟା ଆଲଫା ଇଣ୍ଟୁ ବିଟା, ଯେଉଁଟା 1 ଇଣ୍ଟୁ -1, ତ ଇଏ ହେଇଯିବ କେତେ ନା -1। ଓକେ, ତ ଆମେ ପକେଇଦେବା। ଯଦି ଆମେ ପକାଉଛନ୍ତି ତ କେତେ ହେବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ତାପରେ ମାଇନସ୍ 0 ଇଣ୍ଟୁ ଏକ୍ସ ହେବ, କାରଣ ମୂଳ ଦ୍ୱୟର ସମଷ୍ଟି ଆମର କେତେ ବାହାରିଲା? 0 ବାହାରିଲା। ପ୍ଲସ୍ ମୂଳ ଦ୍ୱୟର ଗୁଣଫଳ କେତେ ବାହାରିଲା? -1 minus 1 is equal to 0। ଆକୁ ଯଦି ଟିକେ ସଜାଡ଼ିକି ସଲ୍ଭ କରିକି ଲେଖିବା, ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 0 ଇଣ୍ଟୁ 0 ଇଣ୍ଟୁ ଏକ୍ସ ହେଇଯିବ 0, ତାପରେ ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ -1, ତ is equal to 0। ତ 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କିଏ ହେଇଯିବ ନା ଏକ୍ସ ସ୍କୋୟାର ମାଇନସ୍ 1। କିନ୍ତୁ ସିଏ ଲେଖିଛି ଏକ୍ସ ସ୍କୋୟାର ପ୍ଲସ୍ 1, ତ ଏଇ ପ୍ଲସ୍ ଜାଗାରେ କ'ଣ ହେଇଯିବ? ଆମେ ଯଦି ସଂଶୋଧନ କରିବା, ଏକ୍ସ ସ୍କୋୟାର ମାଇନସ୍ 1 ହେଇଯିବ। ଓକେ, ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ VI କରିବା। ତ ଦେଖ, VI କ'ଣ କହୁଛି? X square is equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ଓକେ, ତ ସେ କହୁଛି କି ଏଇ ଯେଉଁ ଦ୍ୱିଘାତ ସମୀକରଣଟା ଅଛି x square is equal to 0, ତାର ମୂଳ ଦୁଇଟା ସମାନ ନୁହନ୍ତି। ଓକେ, ତ ମୂଳ ଦୁଇଟା ସମାନ ନ ହେବା ପାଇଁ ଆମର କଣ୍ଡିସନ୍ କ'ଣ? ଯେଉଁ ପ୍ରଭେଦକ ଯେଉଁ ଡିଟା ଗ୍ରେଟର ଦ୍ୟାନ୍ 0 ହେବା ଦରକାର, ନହେଲେ ଡି ଲେସ୍ ଦ୍ୟାନ୍ 0 ହେବା ଦରକାର। ଏଇ ଦୁଇଟା କଣ୍ଡିସନ୍ ପାଇଁ କ'ଣ ନା ଆମର ମୂଳ ଦୁଇଟା ସମାନ ହେବେ ନାହିଁ। ଯଦି d is equal to 0 ହେଇଗଲା, ତାହେଲେ ମୂଳ ଦୁଇଟା ସମାନ ହେଇଯିବେ। ଯଦି ଡି ଗ୍ରେଟର ଦ୍ୟାନ୍ 0 କିମ୍ବା ଡି ଲେସ୍ ଦ୍ୟାନ୍ 0 ହେଲା, ତାହେଲେ ମୂଳ ଦୁଇଟା ସମାନ ହେବେ ନାହିଁ। ତା ମାନେ ଆମକୁ ଏଠି ଚେକ୍ କରିବାକୁ ପଡ଼ିବ କି ଡି କ'ଣ ହେଉଛି। ଓକେ, ତ ଡି କ'ଣ ହେଉଛି? ଡି ଯଦି is equal to 0 ଆସିଗଲା, ତାହେଲେ ମୂଳ ଦୁଇଟା ସମାନ ହେବେ। ଓକେ, ତ ଦେଖିବା ଆମେ ବାହାର କରିକି। ଓକେ, ସଂଶୋଧନ କରିବା ତାପରେ। ଆଚ୍ଛା, ତ ଏଠି ଆମେ ଡି ବାହାର କରିବା ପାଇଁ ଆମେ ତ ଜାଣିଛନ୍ତି d is equal to b square minus 4ac। Okay, ତ b square minus 4ac ପାଇଁ ଏ ବି ସି ବି ବାହାର କରିବାକୁ ପଡ଼ିବ। ତ ଏଠୁ ଆମେ ଲେଖିଦେବା, ଏ ହେବ କେତେ? ଏକ୍ସ ସ୍କୋୟାର ସହଗ ଯେଉଁଟା 1 ଅଛି, ବି ମାନେ ଏକ୍ସର ସହଗ, ଏକ୍ସ ଯେହେତୁ ଏଠି ନାହିଁ, ତା ମାନେ କ'ଣ ବି ବି ହେଇଯିବ 0, କାରଣ ଏକ୍ସ ନାହିଁ ମାନେ ଏକ୍ସର ମାନେ କିଛି ଟର୍ମ ନାହିଁ ମାନେ ତ କ'ଣ ତାର ସହଗଟା ବି 0 ହେଇଯିବ। ତ ବି ହେଇଗଲା 0। ସି ବି ଅଛି, ଧ୍ରୁବକ ପଦ କିଛି ନାହିଁ ମାନେ 0, ତ c is equal to 0। ତ ଡି is equal to ଆମେ କ'ଣ ବାହାରିବା? B square minus 4 ଅଛି। ବି ସ୍କୋୟାର ମାନେ 0ର square minus 4 into 1 into 0। ତ ଡି is equal to କେତେ? 0 ମାଇନସ୍ 0, ଯେଉଁଟା ବାହାରିଗଲା 0। ତ that implies d is equal to ଆସିଗଲା 0। ଆଚ୍ଛା, ତାହେଲେ d is equal to 0 ପାଇଁ ମୁଁ ତୁମକୁ କ'ଣ କହିଥିଲି ନା ମୂଳ ଦୁଇଟା ସମାନ ହେଇଯିବେ, ଆଉ ଏଇ ଦୁଇଟା ପାଇଁ ମୂଳ ଦୁଇଟା ସମାନ ହେବେ ନାହିଁ। କିନ୍ତୁ ଏଠି ଆମର ଡି is equal to ଯେହେତୁ 0 ଆସୁଛି, ତାହେଲେ ଆମେ ଯଦି ଆକୁ ସଂଶୋଧନ କରିବା, ଆର ଏଇ ଯେଉଁ ଦ୍ୱିଘାତୀ ସମୀକରଣର ମୂଳ ଦୁଇଟା ସମାନ ହେଇଯିବେ। ସେଥିପାଇଁ ଯେଉଁ ନୁହନ୍ତିଟାକୁ ଆମେ କ'ଣ କାଟିଦେବା। ବୁଝିହେଲା କି ନାହିଁ? ତାହେଲେ x square is equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ। ଓକେ, ତ ଲେଖିଦିଅ। ତ ପିଲେ, ବର୍ତ୍ତମାନ ଦେଖ VII। Okay, ତ କ'ଣ କହୁଛି? 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3 ବାଇ 2 କହୁଛି। ଓକେ, ତ ଆର ମୂଳଦ୍ୱୟର ସମଷ୍ଟି କହୁଛି -3/2। ତ ଆମେ ବାହାର କରିବା, ତାପରେ ଯେତିକି ହେବ ସଂଶୋଧନ କରିବା ଆଉ। ଓକେ, ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ଆମେ କ'ଣ ଜାଣିଛନ୍ତି? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ବାହାର କରିଦେବା। ତ ମାଇନସ୍ ବି ବାଇ ଏ ବାହାର କରିବା ପାଇଁ ଆମକୁ ଏ ଆଉ ବି ଦରକାର। ତ ପ୍ରଥମେ ଆମେ ଏଇ ସମୀକରଣରୁ ଏ ଆଉ ବି ବାହାର କରିଦେବା। ତ ଏ କେତେ ହେଇଯିବ? ଏ ହେବ ଏକ୍ସ ସ୍କୋୟାର ସହଗ 3। ବି କେତେ ହେଇଯିବ? ବି ହେଇଯିବ ଏକ୍ସର ସହଗ -2। ଆଚ୍ଛା, ତ alpha plus beta minus b by a ମାନେ is equal to minus b ମାନେ ମାଇନସ୍ ବି କେତେ? -2। ତ minus into -2 divided by a କେତେ? ଏ ହେଲା 3, ତ ଏ ରହିବ 3। ତ is equal to minus minus ହେଇଯିବ କ'ଣ? Plus 2 divided by 3। ତା ମାନେ ଆମର ମୂଳଦ୍ୱୟର ସମଷ୍ଟି କେତେ ଆସିଯାଉଛି? 2/3। ସେ କିନ୍ତୁ ଲେଖିଛି କ'ଣ? -3/2। ଓକେ, ତ ଆକୁ ଆମେ ସଂଶୋଧନ କରି କ'ଣ ଲେଖିଦେବା? ମୂଳଦ୍ୱୟର ସମଷ୍ଟି 2/3। ଓକେ, ଲେଖିଦିଅ। ତ ପିଲେ, ବର୍ତ୍ତମାନ ଭି ଥାର୍ଡ଼ I. Okay, ତ କହୁଛି 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ଓକେ, ତ ଆର ମୂଳଦ୍ୱୟର ଗୁଣଫଳ କହୁଛି 1/3। ତ ଆମେ ବାହାର କରିବା ଆକ୍ଚୁଆଲରେ କେତେ, ସେ ଅନୁସାରେ ଆମେ ସଂଶୋଧନ କରିବା। ଓକେ, ତ ମୂଳଦ୍ୱୟର ଗୁଣଫଳ ବା ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ ଆମର ହେଇଯାଏ। ତ ଏ ଆଉ ସି ଦରକାର, ତ ଏ ଆଉ ସି ବାହାର କରିଦେବା। ତ ଏ କେତେ? ଏ ହେଲା ଏକ୍ସ ସ୍କୋୟାର ସହଗ 3। ସି କେତେ? ଧ୍ରୁବକ ପଦଟା -1। ଓକେ, ତ ସି ବାଇ ଏ ମାନେ କେତେ? ସି ହେଲା -1 ଡିଭାଇଡେଡ଼ ଏ କେତେ? ଏ ହେଲା 3। ତ କେତେ ଆସୁଛି? -1/3 ଆସୁଛି। କିନ୍ତୁ ସେ କ'ଣ ଲେଖିଛି? 1/3। ତାମାନେ ଆମେ ଯଦି ସଂଶୋଧନ କରିବା, ଏଠି ଖାଲି ଗୋଟେ ମାଇନସ୍ଟା ଲଗେଇଦେବା। ଓକେ, ତ ସମୀକରଣର ମୂଳଦ୍ୱୟର ଗୁଣଫଳ -1/3। ଓକେ, ଲେଖିଦିଅ। ତ ପିଲା, ଆମର 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ 2 ନମ୍ବର ଷ୍ଟାର୍ଟ କରିବା। ଓକେ, ତ 2 ନମ୍ବର I କ'ଣ କହିଛି ଦେଖିବା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଓକେ, ତ ମୂଳ ଦୁଇଟା ଦେଇଦେଇଛି 3 ଆଉ -5, ଆଉ ସମୀକରଣଟି ନିରୂପଣ କରିବାକୁ କହିଛି। ଆଚ୍ଛା, ତ ଆମେ କେମିତି ଜାଣିଛନ୍ତି, ଆମେ କେମିତି ଗୋଟେ ସମୀକରଣ ତିଆରି କରିଦେଇପାରିବା? ଆମେ ଜାଣିଛନ୍ତି ସମୀକରଣଟା କେମିତି ରୁହେ? X square minus alpha plus beta into x plus alpha into beta is equal to 0। ଏହା କି ନୁହଁ? ଏକ୍ସ ସ୍କୋୟାର ମାଇନସ୍ ମୂଳ ଦୁଇଟାର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ କ'ଣ ମୂଳ ଦୁଇଟାର ଗୁଣଫଳ। ଓକେ, ଆଚ୍ଛା, ତ ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିଦେବା। ଓକେ, ତ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା କେତେ ଅଛି? 3 ଆଉ -5 ଅଛି ଦୁଇଟାଙ୍କ, ତ 3 ପ୍ଲସ୍ -5। ଓକେ, ତ is equal to 3 minus 5, ଯେଉଁଟା କେତେ ହେଇଯିବ ନା -2। ଓକେ, ତ ଆଲଫା ପ୍ଲସ୍ ବିଟା କେତେ ଆସିଗଲା ନା -2 ଆସିଗଲା। ଓକେ, -2। ତାପରେ ଆଲଫା ଇଣ୍ଟୁ ବିଟାଟା ବାହାର କରିବା। ତ ଆଲଫା ଇଣ୍ଟୁ ବିଟା ଯେଉଁଟା, ଆଲଫା ଇଣ୍ଟୁ ବିଟା କ'ଣ ନା 3କୁ -5 ସହିତ ଗୁଣିବା। ତ 3 ଗୁଣନ କେତେ ନା -5, ଯେଉଁଟା କେତେ ହେଇଯିବ? 3 ପଞ୍ଚା 15, ମାନେ -15। ଓକେ, ତ ଆଲଫା ଇଣ୍ଟୁ ବିଟା କେତେ ଆସିଗଲା? -15 ଆସିଗଲା। ତ ଖାଲି ତାଙ୍କ ମୂଲ୍ୟ ପକାଇବା ଆଉ ସମୀକରଣଟା ଲେଖିବା। ତ that ଇମ୍ପ୍ଲାଇଜେସ୍ କେତେ ହେଇଯିବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ଆସିଲା? -2 ଆସିଲା, ତ -2 ଇଣ୍ଟୁ ଏକ୍ସ, ତାପରେ ପ୍ଲସ୍ ଆଲଫା ଇଣ୍ଟୁ ବିଟା କେତେ ଆସିଲା? -15, -15 is equal to 0। Okay, that implies x square minus minus କେତେ ହେଇଯିବ? ପ୍ଲସ୍ 2x ହେଇଗଲା। ତାପରେ ପ୍ଲସ୍ ମାଇନସ୍ ମାଇନସ୍ 15 is equal to 0। ତାହେଲେ ସମୀକରଣଟା ଆମେ କ'ଣ ପାଇଗଲେ? X square plus 2x minus 15 is equal to 0। Okay, ଲେଖିଦିଅ। ତ ତାପରେ ଆମେ ଦେଖିବା ଡବଲ୍ I. ତ ଦେଖ, ଡବଲ୍ I କ'ଣ କହିଛି? Mx square minus 2x plus 2m minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର। ଓକେ, ତ ଆର ଏଇ ଯେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ 3 କହିଛି। ଓକେ, ତ ତାପରେ ଆମକୁ ଏମ୍ ର ମାନ ନିରୂପଣ କରିବାକୁ କହିଛି। ଓକେ, ତ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ସେ କେତେ ଦେଇଦେଇଛି ନା 3। ଓକେ, ତ ଏଇଠୁ ଆମେ ବାହାର କରିବା କି ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ଏଇଠୁ ବାହାରୁଛି, ଏମ୍ରେ ସେଟା ବାହାରିବ ଏମ୍ ଅଜ୍ଞାତ ରାଶିରେ, ଆଉ ସେଇଟାକୁ ଆମେ 3 ସହିତ ଇକ୍ୱାଲ୍ କରିକି ଗୋଟେ ସମୀକରଣ ବନେଇବା, ସେଇଥିରୁ ଆମେ ଏମ୍ର ମୂଲ୍ୟ ବାହାର କରିବା। ଓକେ, ଆଚ୍ଛା, ତ ଆଲଫା ଇଣ୍ଟୁ ବିଟା ଆମେ ଜାଣିଛନ୍ତି କ'ଣ, alpha into beta is equal to C by A। ଏଠୁ ତାହେଲେ ଆମକୁ ସି ଆଉ ଏ ଦରକାର। ତ ଏ କେତେ ହେଇଯିବ? ଏ ହେଲା ଏକ୍ସ ସ୍କୋୟାର ସହଗ ଯେଉଁଟା ଏମ୍ ଅଛି, ଆଉ ସି କେତେ ହେଇଯିବ? ସି ହେଇଯିବ ଧ୍ରୁବକଟା କେତେ ନା 2m minus 1। Okay, ତ ବର୍ତ୍ତମାନ ଆମେ ଆଲଫା ଇଣ୍ଟୁ ବିଟା ଯେଉଁଟା ସି ବାଇ ଏ ଯେଉଁଟାକୁ ଆମେ ଲେଖିଦେଇପାରିବା। ତ ସି ହେଲା 2m minus 1, ତ 2m minus 1 divided by a କେତେ? ଏ ହେଲା ଏମ୍, ତ ଏ କେତେ? ଏ ହେଲା ଏମ୍। ଓକେ, ତ ଆର ମୂଲ୍ୟଟା କାହା ସହିତ ସମାନ ନା ଏଇ 3 ସହିତ ସମାନ। ତ ଏଇଟାକୁ 2m minus 1 divided by m is equal to କେତେ ନା 3 ସହିତ ସମାନ, କାରଣ alpha into beta is equal to 3 ଆମକୁ ସେ କହିଛି ମୂଳଦ୍ୱୟର ଗୁଣଫଳ 3 ବୋଲି। ଓକେ, ତ that ଇମ୍ପ୍ଲାଇଜେସ୍ ଏମ୍ଟାକୁ ସେପଟିକି ନେଇକି ମଲ୍ଟିପ୍ଲାଏ କରିଦେବା, ସେପଟେ ଗୁଣି ହେଇଯିବ। ତ 2m minus 1 is equal to କେତେ? 3m ହେଇଯିବ। ଓକେ, ତ ଏଇ 2mଟାକୁ ସେପଟିକି ନେଇଯିବା। ତ that implies minus 1 is equal to 3m minus 2m। ତ ଏଟାକୁ ଏଇଠି ଲେଖିବି ଯଦି ମୁଁ, ତ ଏପଟରେ ଆଉ କେତେ ବଳିଯିବ? ଏମ୍ ବଳିଯିବ। ତ ଏମ୍ is equal to ଏପଟରେ କେତେ ରହିଗଲା ନା ମାଇନସ୍ 1। ତ ଏମ୍ର ମୂଲ୍ୟ କେତେ ଆସିଗଲା? ମାଇନସ୍ 1। ତ ଏମ୍ is equal to କେତେ ନା ମାଇନସ୍ 1। ଓକେ, ତ ପିଲେ ଲେଖିଦିଅ। ତ ପିଲେ ବର୍ତ୍ତମାନ ଦେଖ ଥାର୍ଡ଼ I. ତ ଥାର୍ଡ଼ I କ'ଣ କହୁଛି? X square minus px plus 2 is equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। ତ ଆର ଗୋଟିଏ ମୂଲ୍ୟ କେତେ ନା 2 ବୋଲି ସେ କହୁଛି। ତାପରେ ସେ କହୁଛି ପି ର ମାନ ତାହେଲେ କେତେ ହେବ ସେଇଟା କୁହ। ଓକେ, ଆଚ୍ଛା, ତ ଯଦି ଆର ଗୋଟିଏ ମୂଳ 2 ହେଉଛି ତାହେଲେ ମୋତେ କୁହ ଏଇ ଯେଉଁ 2ର ମୂଲ୍ୟଟା ଆକୁ ସାଟିସ୍ଫାଏ କରିଯିବ, ମାନେ ଯଦି ମୁଁ ଏଇ 2ର ମୂଲ୍ୟଟାକୁ ଆଣିକି ଏକ୍ସ ଜାଗାରେ ପକାଇଲି ତାହେଲେ ବାମ ପଟ ଆଉ ଡାହାଣ ପଟ ସମାନ ହେଇଯିବ, ବା ଏଇ ଯେଉଁ ବାମ ପଟଟା 0 ସହିତ ସମାନ ହେଇଯିବ ଯଦି ମୁଁ ଏକ୍ସ ଜାଗାରେ କ'ଣ ନା 2କୁ ପକାଉଛି, ଯେହେତୁ ଆର ଇଏ ଗୋଟେ ମୂଳ। ବୁଝିହେଲା ନା ବୁଝିହେଲାନି? ହଁ, ତ ତାକୁ ଆମେ ପକାଇଦେଲା ପରେ କ'ଣ ହେବ ନା ଏଇ ଯେଉଁ ଦ୍ୱିଘାତ ସମୀକରଣଟା ପି ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସମୀକରଣକୁ କନଭର୍ଟ ହେଇଯିବ। ସେଇଠୁ ଆମେ ପି ର ମୂଲ୍ୟ ବାହାର କରିଦେବା। ଦେଖ କ'ଣ ହେଉଛି। ଓକେ, ଯେହେତୁ ଇଏ ହେଲା ଆର ଗୋଟେ ମୂଳ, ତାହେଲେ ଆମେ ଆକୁ ନେଇକି ଆ ଦେହରେ ପ୍ରୟୋଗ କରିଦେବା। ଓକେ, ତ 2କୁ ଦ୍ୱିଘାତ ସମୀକରଣଟିରେ ପ୍ରୟୋଗ କଲେ ବା ଯଦି ଆମେ ପକାଇବା ତ କ'ଣ ହେଇଯିବ? That implies X ଜାଗାରେ ପକାଇବା ନା, କାରଣ ଏକ୍ସର ମୂଲ୍ୟ ଇଏ ଗୋଟେ, ଏକ୍ସର ଏଇ 2ର ମୂଲ୍ୟ ପାଇଁ କ'ଣ ସାଟିସ୍ଫାଏ କରିଯାଉଛି ବା ବାମ ପଟ ଡାହାଣ ପଟ ସହିତ ସମାନ ହେଇଯାଉଛି। ଓକେ, ତ ଏକ୍ସର ସ୍କୋୟାର ମାନେ 2ର square minus p into 2 plus 2 is equal to 0। Okay, ତ ତମେ ଆପ୍ରୋଚଟା ବୁଝୁଥିବ, ହେଲା କି ନାହିଁ? ଯେତେବେଳେ ସେ ଗୋଟେ ମୂଳ ଦେଇଦେଇଥିବ ତ ତାକୁ ନେଇକି ଡାଇରେକ୍ଟ ତମେ କ'ଣ ସେ ସମୀକରଣରେ ପକାଇଦେବ। ଓକେ, କାରଣ ସେଇଟା ତାକୁ ସାଟିସ୍ଫାଏ କରିବ ଯେହେତୁ ସେ ଗୋଟେ ମୂଳ। ଓକେ, ତ ସେଇଠୁ ଆଉ ଯାହାର ମୂଲ୍ୟ କହିଥିବ ସେଇଟା ତମେ ବାହାର କରିଦେବ। ହେଇଗଲା। ଦେଖ, ପି ଅଜ୍ଞାତ ରାଶି କେବଳ ରହିଲା, ଆଉ କେହି ଆଉ ସବୁ କନଷ୍ଟାଣ୍ଟ ହେଇଗଲେ, ଆଉ ସମସ୍ତଙ୍କର ମୂଲ୍ୟ ଆମକୁ ଜଣାଅଛି। ତ ଏଠୁ ଆମେ ସହଜରେ ସଲ୍ଭ କରିଦେବା। ତ that implies କେତେ ହେଇଯିବ? ଇଏ ହେଇଯିବ 4 minus 2p plus 2 is equal to 0। ତ ଇଏ 4, ଇଏ 2 କେତେ ହେଇଗଲା? 6 ହେଇଗଲା। ଏ ମାଇନସ୍ 2 ପିଟା ସେପଟେ ଫୋପାଡ଼ି ଦେଲେ କେତେ ହେଇଯିବ? Plus 2p।
ତ 2ରେ ଯଦି 3ଟା କାଟିଦେବା, ମାନେ 2ରେ ଯଦି 6ଟାକୁ କାଟିଦେବା ତ 3 ହେଇଯିବ। ତ that implies p is equal to କେତେ ହେଇଯିବ ନା 3। P ର ମୂଲ୍ୟ କେତେ ଆସିଗଲା? Is equal to 3। Okay, ତ ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ IV କରିବା। ଓକେ, ତ ଦେଖ IV କ'ଣ କହିଛି? 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, କ'ଣ ହେଲେ? ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ଆଚ୍ଛା, ତୁମେ ମୋତେ ଗୋଟେ କଥା କୁହ କି ଏକ ଆଉ ଅଭିନ୍ନ ଦୁଇଟାଙ୍କ ମୂଳ ଏକା ହେଇଯିବେ। ଅଭିନ୍ନ ମାନେ କ'ଣ? ଏକା ହେଇଯିବେ, ଗୋଟେ ଆସିବେ। କେତେବେଳେ ଆସିବ ସେଇଟା? ଯେତେବେଳେ d is equal to 0 ପଳେଇ ଆସିବ। ଓକେ, ତ ଆମେ ଏଠୁ କ'ଣ କରିବା ନା d is equal to 0 କରିକି ଗୋଟେ ସମୀକରଣ ସେଇଠୁ ଆମେ ସୃଷ୍ଟି କରିବା, ତ ସେଇଠୁ c ର ମୂଲ୍ୟ ବାହାରିଯିବ। ଆପ୍ରୋଚଟା ଶିଖ ସବୁ, ହେଲା କି ନାହିଁ? ଆଚ୍ଛା, ତ d is equal to ଆମେ କ'ଣ ଜାଣିଛନ୍ତି? B square minus 4ac। Okay, ତ b square minus 4ac, ତ ସେଥିପାଇଁ ଆମକୁ a b c ବାହାର କରିବାକୁ ପଡ଼ିବ। କେଉଁଠୁ ନା ଏଇ ଯେଉଁ ଦ୍ୱିଘାତ ସମୀକରଣରୁ। ତ ଏ କେତେ? ଏ ହେଇଯିବ ଏକ୍ସ ସ୍କୋୟାର ସହଗ ଯେଉଁଟା 4। ବି କେତେ? ବି ହେଇଯିବ ଏକ୍ସର ସହଗ -2। ସି କେତେ? ସି ତ ସି, ଧ୍ରୁବକ ପଦଟା। ଓକେ, ଆଚ୍ଛା, ତ d is equal to b square minus 4ac। ତ d is equal to b square କେତେ? ବି ହେଲା -2ର ସ୍କୋୟାର, ମାନେ -2ର whole square. Okay, minus 4 into a କେତେ? ଏ ହେଲା 4। ସି କେତେ? ସି ହେଲା ସି। ଓକେ, ତ ଏତିକି ଆମର କ'ଣ ପଳେଇ ଆସିଲା? କ'ଣ ନା ଡିଟା। ଓକେ, ତ ତାପରେ ଏଇଟା is equal to କେତେ ହେଇଯିବ? ଯଦି ଆକୁ ଟିକେ ଆମେ ସଲ୍ଭ କରିବା, -2ର ସ୍କୋୟାର ହେଇଗଲା 4, ମାଇନସ୍ ଇଏ ଦେଖ 4 6 16 ସି, ମାନେ 16c। ଓକେ, ତ ଡିର ମୂଲ୍ୟ କେତେ ଆସିଗଲା ନା ଏତିକି ଆସିଗଲା। ତ ଏଇଟା ତ is equal to 0 ହେବ ନା, କାରଣ ସେ କ'ଣ କହିଛି? ଏକ ଆଉ ଅଭିନ୍ନ ହେବେ। ତ ସେଥିପାଇଁ ଯେହେତୁ d is equal to 0 କୋଶ୍ଚିନ୍ରେ ଦେଇଛି, ତ ଆକୁ is equal to ଆମେ କ'ଣ କରିବା? 0 ସହିତ ସମାନ କରିବା। ଓକେ, ତ 4 minus 16c is equal to 0 ହେଇଯିବ। ଓକେ, ତ 16 ସିଟାକୁ ସେପଟେ ଦେଇଦେଲେ, that implies 4 is equal to plus 16c। ତ ଯଦି 4ରେ କାଟିବା, 4 4 16। ଓକେ, that implies ତ 1 is equal to 4c। ଏଇ 4ଟା ଆଣିକି ଏପଟରେ ଡିଭାଇଡ଼ କରିଦେଲେ କେତେ ହେଇଯିବ? 1 by 4 is equal to c ହେଇଯିବ। ଓକେ, ତ c is equal to କେତେ ଆସିଗଲା ନା 1 by 4। ଓକେ, ବୁଝିହେଲା କି ନାହିଁ? ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ ଭି କରିବା। ତ ଦେଖ ଭି କ'ଣ କହିଛି? 5x square plus 2x plus k is equal to 0 ସମୀକରଣର ମୂଳ -2 ହେଲେ କେ ର ମାନ ନିରୂପଣ କର। ପୁରା ଡିଟୋ ଏଇଭଳିଆ ଗୋଟେ କୋଶ୍ଚିନ୍ କଲେ ସାଙ୍ଗେ ସାଙ୍ଗେ। ଓକେ, ତ ତାର ଗୋଟେ ମୂଳ ଦେଇଦେଇଛି -2, ମାନେ -2ଟାକୁ ଆମେ ଏଇଥିରେ ପକେଇବା, ଆକୁ ସାଟିସ୍ଫାଏ କରିବ, ମାନେ left hand side right hand ସହିତ ସମାନ, ମାନେ ଏଇଟା is equal to 0 ହେବ। ତାପରେ କ'ଣ ଏଇ ଯେଉଁ ସମୀକରଣଟା ଗୋଟେ କେ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣରେ ପଳେଇ ଆସିବ। ତାପରେ ଆମେ କେ ର ମୂଲ୍ୟଟା ବାହାର କରିଦେଇ ପାରିବା। ଓକେ, ଯେହେତୁ ଏଇ -2ଟା ଆର ଗୋଟେ କ'ଣ ମୂଳ, ତାହେଲେ ଆକୁ ସେ ସାଟିସ୍ଫାଏ କରିବ। ଆଚ୍ଛା, ତ କ'ଣ ସମୀକରଣଟା? 5x square plus 2x plus k is equal to 0, ମାନେ ଏଇ -2ଟାକୁ ଏକ୍ସ ଜାଗାରେ ପକାଇବା, that implies 5 into -2ର square plus 2 into minus 2, sorry, minus 2, minus 2 plus k is equal to 0। ତ that implies ଏ ଯେଉଁ କେତେ ପ୍ଲସ୍ 4, 4 ପଞ୍ଚା ହେଇଯିବ 20। ଇଏ ଦେଖ ପ୍ଲସ୍ ଅଛି ମାଇନସ୍ ଅଛି, ମାନେ ମାଇନସ୍ ଆସିବ, 2 ଦେଲେ କେତେ 4, plus k is equal to 0, that implies 20ରୁ 4 ଗଲେ ଆଉ ରହିବ 16। ତ 16 plus k is equal to 0, that implies k is equal to minus 16। Okay, ତ k ର ମୂଲ୍ୟ କେତେ? -16। ଲେଖିଦିଅ। ତ ପିଲେ ବର୍ତ୍ତମାନ ଦେଖ VI।
ତ ଭିଆଇ କ'ଣ କହୁଛି? X square minus k x plus 6 is equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। ପୁଣି ସେଇ କ୍ୱେଶ୍ଚିନ୍, ତିନିଟା ଏଇ ଟାଇପ୍ର ଦେଲାଣି। କ'ଣ କରିବା ନା 3କୁ ଆଦିରେ ପକାଇବା, ଇଏ ଗୋଟେ ସମୀକରଣ ହେଇଯିବ କେ ଅଜ୍ଞାତ ରାଶି ବିଶିଷ୍ଟ। ତାପରେ କେ ର ମୂଲ୍ୟ ବାହାର କରିଦେବା। 3କୁ କେଉଁଥିରେ ପକାଅ? ଏଥିରେ ପକାଅ। ତ ସମୀକରଣଟା କ'ଣ? X square minus k x plus 6 is equal to 0, that implies କେତେ ହେଇଯିବ? 3 ର square minus k into 3 plus 6 is equal to 0, that implies ସିଏ କେତେ ହେଇଯିବ? 9 minus 3k plus 6 is equal to 0। ଏଟାକୁ ସେପଟିକି ଦେଇଦିଅ ମାଇନସ୍ 3 କେଟାକୁ। That implies ଇଏ କେତେ ହେଇଯିବ? 9 6 ହେଇଯିବ 15 is equal to 3k, 3ରେ ଯଦି କାଟିବା 5। ତ that implies k is equal to କେତେ ହେଇଗଲା? 5। କେ କେତେ? 5। ଓକେ, ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମର 2 ନମ୍ବରର ଲାଷ୍ଟ ବିଟ୍, ଯେଉଁଟା ଆମର ଭି ଡବଲ୍ I. Okay, ତ କ'ଣ କହିଛି? 2x square plus k x plus 3 is equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ ବା କେ ର ମାନ ନିରୂପଣ କର। ଓକେ, ତ ଏଇ ଯେଉଁ ଦ୍ୱିଘାତ ସମୀକରଣର ମୂଳ ଦୁଇଟା କ'ଣ? ବାସ୍ତବ ଆଉ ସମାନ। ତ ବାସ୍ତବ ଆଉ ସମାନ ପାଇଁ କଣ୍ଡିସନ କ'ଣ? ଡିର କ'ଣ ମୂଲ୍ୟ ପାଇଁ ବାସ୍ତବ ଆଉ ସମାନ ହେବେ? ଦୁଇ ତିନି ଥର କହିସାରିଲେଣି। ତ ଡିର ମୂଲ୍ୟ 0 ପାଇଁ କ'ଣ ହେବ? ବାସ୍ତବ ଆଉ ସମାନ ହେବ। ତ ଏଇଥିରୁ ଆମେ ଡି ବାହାର କରିବା, ଯେଉଁଟା ଆମର b square minus 4ac, ସେଟାକୁ ଆମେ is equal to 0 କରିବା। ସେଇଠୁ ଆମର ଗୋଟେ କେ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ବନିଯିବ, ସେଇଠୁ ଆମର କେର ମୂଲ୍ୟ ବାହାରିଯିବ। ବୁଝିହେଲା? ଆଚ୍ଛା, ତ ଏ ବି ସି ବାହାର କରିଦେବା। ଏ is equal to କେତେ ନା ଏକ୍ସ ସ୍କୋୟାର ସହଗ 2। ବି is equal to କେତେ? ବି ହେଇଯିବ କେ। ସି କେତେ? ସି ହେଇଯିବ 3। ଓକେ, ତ d is equal to b square minus 4ac, ଯେଉଁଟା is equal to 0। ତ b square minus 4 a ସିଟା କ'ଣ ହେଇଯିବ? ବି ସ୍କୋୟାର କେତେ? K square, okay, minus 4 into a ହେଲା 2 ଇଣ୍ଟୁ ସି କେତେ? 3। ଓକେ, ଆଚ୍ଛା, ତ is equal to 0, that implies k square minus 4 ଦୁଲେ 8 ତିରି 24। ଓକେ, ତ ମାଇନସ୍ 24 is equal to 0। ତ କ'ଣ ହେବ ଏଇଟା? K square is equal to କେତେ ହେଇଯିବ ନା ଏଇ ଯେଉଁ ମାଇନସ୍ 24ଟାକୁ ସେପଟିକି ଦେଇଦେଲେ କ'ଣ ହେଇଯିବ ନା ପ୍ଲସ୍ 24, 24। ଓକେ, ତ କେ is equal to କେତେ ହେଇଯିବ? Plus or minus root over of 24। ତ ରୁଟ୍ ଓଭର ଅଫ୍ 24 କେତେ ଆମେ ଜାଣିଛନ୍ତି ନା 6 ଚଉ 24। ଓକେ, ତ 4 ଗୁଣନ 6। ତ ଏଟାକୁ ଯଦି ଆମେ ରୁଟ୍ ଓଭର କରିବା, 4 ରୁଟ୍ ଓଭର କେତେ ହେଇଯିବ? 2 ହେଇଯିବ। ତାହେଲେ 2 ରୁଟ୍ 6 ହେଇଯିବ। ଓକେ, ତ କେ is equal to କେତେ ହେଇଯିବ? Plus or minus 2 root 6 ବା ରୁଟ୍ 24 ବି ଲେଖିପାରିବ। ଓକେ ପିଲେ, ତ ଲେଖିଦିଅ। ତ ପିଲେ, ଆମେ 2 ନମ୍ବର ଯାଏ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଭିଡ଼ିଓରୁ ଆମେ 3 ନମ୍ବରଠୁ ଷ୍ଟାର୍ଟ କରିବା। ଓକେ ପିଲେ, ତ ଯଦି ପିଲେ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। Thank you.